ଭାଇ, ମୁଁ ବ୍ରିଜ୍ ଦେଖିଛି ମୋ ଜୀବନରେ, କିନ୍ତୁ ଏଭଳିଆ ବ୍ରିଜ୍ ଦେଖିଛି ଭାଇ, ଖତରନାକ ବ୍ରିଜ୍। ଦେଖିପାରୁଥିବ, ମାନେ ଦୁଇ ପଟରେ ଯାକ ଭାଇ ମାନେ ଗୁମ୍ଫା, ମାନେ ପଡ଼ିବ ମାନେ ରାମ ରାମ ସତ୍ୟ ହେ ଭାଇ। ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ। ଆଉ ଏଇପଟରେ ଗୋଟେ ପଥର ପଡ଼ିଛି, ଆଉ ପଥର ଏଇ ପାଇପ୍ଟା ଧରିକି ଆମକୁ ସେପଟକୁ ଯିବାକୁ ପଡ଼ିବ। ମାନେ ଖତରନାକ ବ୍ରିଜ୍, ଏଭଳିଆ ବ୍ରିଜ୍ ମୋ ଜୀବନରେ ମୁଁ କେବେ ଦେଖିନି, ମାନେ ଡେଞ୍ଜରିୟସ୍ ବ୍ରିଜ୍ ଭାଇ। ଦେଖିପାରୁଥିବ ଅମରେନ୍ଦ୍ର ବାହୁବଲି ୟାନି ମେ ପୁରା ପାହାଡ଼ ଟପ୍ରେ ଅଛି ଭାଇ, ଦେଖିପାରୁଥିବ ପୁରା ଅଲଗା। ଟ୍ରାକିଂ ଆରମ୍ଭରୁ ଭାଇ ଦେଖିପାରୁଥିବ ଗୋଟେ ଗଜାନନଙ୍କ ମୂର୍ତ୍ତି ଅଛି ଗଣେଶ ମହାରାଜଙ୍କର। ତାପରେ ଆମର ଟ୍ରାକିଂ ଆରମ୍ଭ ହେବ ଏଇଠୁ। ଆଉ ଏଇଠି କିଛି ଲୋକ ପାର୍କିଂ କରିଛନ୍ତି ଗାଡ଼ି, ତ ଆମେ ଉପରେ ପାର୍କିଂ କରିଛୁ। ସେଠି ପାର୍କିଂ କରିକି ଫାଷ୍ଟ ଆମେ ଗଣେଶଜୀଙ୍କ ଦର୍ଶନ କଲେ, ତାପରେ ଟ୍ରାକିଂ ଆରମ୍ଭ କରିବା, କାରଣ ଏଇଟା ଅଫ୍ ରୋଡ଼ ରାସ୍ତା। ଆଉ ଦେଖିପାରୁଥିବ କିଛି ଭ୍ୟୁ ସେଇ ଟାଇପ୍ର ଅଛି ଭାଇ। ଉପର ପାହାଡ଼ଟା ମାନେ ପଥରଟା ପୁରା ଅଲଗା ପ୍ରକାର ହେଇଛି, ଦେଖିପାରୁଥିବ। ହ୍ୟାଲୋ ଭାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଭାଇ ଗୋଟେ ମୁଁ ବାଙ୍ଗାଲୋର ଆଉ ଗୋଟେ ନୂଆ ପ୍ଲେସ୍କୁ ଆସିଛି, ଯାହାର ନାଁ ହେଲା କୁନାଗଲୁ ବେଟା। ତା ନାଁଟା ଟିକେ ଅଜବ, କିନ୍ତୁ ଏ ମାନେ ପାହାଡ଼ର ନାଁ ହେଉଛି କୁନାଗଲୁ। ତ ଯେଉଁଟାକି ପାଖାପାଖି ଆମକୁ ବାଙ୍ଗାଲୋରରୁ ମହୀଶୂର ରୋଡ଼ ଦେଇକି ଯିବାକୁ ପଡ଼ିବ ଏନ୍ଏଚ୍ରେ। ଆଉ ସବୁଠାରୁ ମହୀଶୂର ରୋଡ଼ରେ ମୁଁ ଆସିଲି ଆଜି 20 କିଲୋମିଟର ପାଖାପାଖି ବାଙ୍ଗାଲୋରରୁ ମହୀଶୂର ରୋଡ଼ଟା, ଏନ୍ଏଚ୍ଟା ଏମିତି ହେଇଛି ମୁଁ ତୁମକୁ ଦେଖେଇବି, ମାନେ ବିଶ୍ୱାସ କରିବେନି କି ଏତେ ସୁନ୍ଦର, ମୋତେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଲା। ତାପରେ ଏନ୍ଏଚ୍ରୁ ସେଠୁ ମହୀଶୂରରୁ ମହୀଶୂର ଅଛି ଆଉ 100 କିଲୋମିଟର, ତ ଆମକୁ ଲେଫ୍ଟ ସାଇଡ଼୍ ନେବାକୁ ପଡ଼ିଲା, ଯେଉଁଠିକି ସେଇଟା କୁହନ୍ତି ରାମନଗର। ତ ରାମନଗରରୁ 8 କିଲୋମିଟର ଏଇଠୁ ସେଟା ହେଉଛି କୁନାଗଲୁ ବିଟା। ତ ବର୍ତ୍ତମାନ ଆମେ ଏଇ ସେଇ ପାହାଡ଼ରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଆମକୁ ତ ମୁଁ ଦେଖେଇଲି ଯେମିତି ଗାଡ଼ି ତଳେ ପାର୍କିଂ କରିଦେଲି। ତ ବର୍ତ୍ତମାନ ଆମେ ଅଫ୍ ରୋଡ଼ରେ ଚାଲିକି ଯିବାକୁ ପଡ଼ିବ, ଟ୍ରାକିଂ କରିକି ଯିବାକୁ ପଡ଼ିବ ପାଖାପାଖି 1 କିଲୋମିଟର। ତାପରେ ଉପରେ ପହଞ୍ଚିକି ଦେଖିବା କ'ଣ କେମିତି ଭ୍ୟୁଜ୍ ଅଛି। ଆଜି ୱିକେଣ୍ଡ, ମୋତେ ଲାଗୁଛି ଲୋକ ବି ଆସିଥିବେ, କାରଣ ବହୁତ ସାରା ଗାଡ଼ି ପାର୍କିଂ ବି ଅଛି। ତ ମୋତେ ଲାଗୁଛି ୱିକେଣ୍ଡରେ ଲୋକ ଥିବେ। ତ ଚାଲନ୍ତୁ ଯିବା ଦେଖିବା। ଏଇ ଯେମିତିକି ଆମେ ପାହାଡ଼ର ଅଧା ବାଟ ଆସିଲା ପରେ ଦେଖିଲୁ ଗୋଟେ ପାଣି ଟାଙ୍କି। ତ ସେଠି ପାଣି ଫାଣି ଆସୁଛି କି ନାହିଁ ଦେଖିବା ଟିକେ। ଦେଖିପାରୁଥିବେ ଏଇଠି ଗୋଟେ ପାଣି ଟାଙ୍କି ଦେଖିଲୁ। ମାନେ ସବୁଥରକ ଭଳିଆ ଭାଇ ଏଥରକ ଭୁଲ କରିଛି, ପାଣି ବୋଟଲ ସାଙ୍ଗରେ ଆଣିନି। ତ ପାହାଡ଼ ଚଢ଼ିବାକୁ ପଳେଇ ଆସୁଛି, କିନ୍ତୁ ପାଣି ବୋଟଲ ସାଙ୍ଗରେ ଆଣିନି। ତ ଦେଖିବା ଟ୍ୟାପ୍ରେ ପାଣି ଆସୁଛି କି ନାହିଁ। ମୋତେ ଲାଗୁନି ଏଇଟା ପିଇବା ପାଣି ଭଳିଆ ହେଇଥିବ ଭଳିଆ, ବାକି ଟିକେ ଆମେ ଚେକ୍ କରିବା ପାଣି ଆସୁଛି କି ନାହିଁ। ହଁ, ପାଣି ଆସୁଛି, ଦେଖିପାରୁଥିବେ। ଆଉ ଭ୍ୟୁଜ୍ କିଛି ଏଇ ଟାଇପ୍ର, ଲୋକ ଯାଉଛନ୍ତି ଆମକୁ ଏପଟରେ। ତ ଏପଟରେ ବି ଗୋଟେ ରାସ୍ତା ଅଛି, ଏପଟରେ ବି ଗୋଟେ ରାସ୍ତା ଅଛି, କିନ୍ତୁ ବର୍ତ୍ତମାନ ଆମେ ଆସୁଛୁ ଏଇପଟ ରାସ୍ତାରେ। ତ ଆମକୁ ଏଇ ଉପରକୁ ଯିବାକୁ ପଡ଼ିବ। ଚାଲ ଯିବା। ଏଇ ପଛପଟ ଦେଇକି ଆମେ ବର୍ତ୍ତମାନ ଆସିଲେ, ଦେଖିପାରୁଥିବ। ତ ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ପାଖାପାଖି ମୋତେ ଲାଗୁଛି ଆମେ ଟପ୍ରେ ପହଞ୍ଚି ଗଲେଣି ମୋତେ ଲାଗୁଛି। ଭାଇ, କୁନାଗଲୁ ହେଉଛି ଗୋଟେ ଭାଇ ମାନେ କର୍ଣ୍ଣାଟକର ବହୁତ ସୁନ୍ଦର ପ୍ଲେସ୍, ଯେଉଁଟାକି ପାଖାପାଖି ବହୁତ ସାରା ଏଠି ମାନେ ଟପ୍ରେ ଛିଡ଼ା ହେଲା ବେଳକୁ ବହୁତ ସାରା ପାହାଡ଼ ଦେଖାଯାଉଛି, ମାନେ ଅତ୍ୟଧିକ ସୁନ୍ଦର, ମାନେ ସୁନ୍ଦରତାର ତୁଳନା ନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଛୋଟ ମୋଟ, କାରଣ ମୋ କଥା ତ ଡ୍ରୋନ୍ ନାହିଁ ଯେ ମୁଁ ଉପରେ ଉଡ଼େଇ ଦେଲା ପରେ ଭ୍ୟୁଜ୍ ପୁରା ଅଲଗା ପ୍ରକାର ଆସିବ। ତ ମୁଁ ଯେତିକିରେ ବି ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଜାଣିପାରୁଥିବେ ଇଏ ନନ୍ଦୀ ହିଲ୍ସ ଠାରୁ ପାଖାପାଖି 1000 ଗୁଣ ବେଟର୍। ତ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ନନ୍ଦୀ ହିଲ୍ସ ଯାଉଛନ୍ତି, ତ ନନ୍ଦୀ ହିଲ୍ସ ଛାଡ଼ିକି ବରଂ ଟିକେ ଅବଶ୍ୟ 10-15 କିଲୋମିଟର ଦୂର ହେବ, ତ ଆପଣ କୁନାଗୋଲି ବିଟା ଆସନ୍ତୁ ଆଉ ଭ୍ୟୁଜ୍ର ମଜା ନିଅନ୍ତୁ କିଛି ଅଲଗା ପ୍ରକାର। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇବି, ଆଉ ଭ୍ୟୁଜ୍ ଦେଖିଲା ପରେ ଆପଣ ବି କହିବେ ୱାଓ ୱାଓ ୱାଓ। ତ ଭାଇ, ମୁଁ ଯେମିତି ଆସିଥିଲି କି ହ୍ୱାଇଟ୍ ଫିଲ୍ଡରୁ, ତ ବାଙ୍ଗାଲୋରର ହ୍ୱାଇଟ୍ ଫିଲ୍ଡରୁ, ଯେଉଁମାନେ ବାଙ୍ଗାଲୋରରେ ଅଛ ହ୍ୱାଇଟ୍ ଫିଲ୍ଡ ତ ନିଶ୍ଚିତ ଜାଣିଥିବେ, ଯଦି ବି ଜାଣିନା ହ୍ୱାଇଟ୍ ଫିଲ୍ଡ ମାରାଥଲି, ତ ମୁଁ ସେଇପଟ ସାଇଡ଼୍ରୁ ଆସିଛି। ତ ଏଇଟା ପାଖାପାଖି ହ୍ୱାଇଟ୍ ଫିଲ୍ଡରୁ କୁନାଗୋଲୁ ବିଟା ହେଉଛି 80 କିଲୋମିଟର। ତ ମୁଁ ମାରାଥଲି, ଡମ୍ବଲୁର ଆଉ ସେପଟରେ ମେଜେଷ୍ଟିକ୍ ଦେଇକି ଆସିଲି। ତ ଅବଶ୍ୟ କଷ୍ଟ ଟିକେ କଲି, କିନ୍ତୁ କଷ୍ଟ ଭ୍ୟୁଜ୍ ଦେଖିଲା ପରେ ଭାଇ ମୋ ପଇସା ଅସୁଲ, ଆଉ ମୁଁ ଯେଉଁ ପେଟ୍ରୋଲ ଖର୍ଚ୍ଚ କରିକି ଆସିଲି ସେଟା ବି ଅସୁଲ, ସବୁ କଷ୍ଟ ବି ମାନେ ଦୂର ହେଇଗଲା। ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭ୍ୟୁସ୍। ଆଉ ସେଠି ଗୋଟେ ପାହାଡ଼ଟେ ଅଛି ଭାଇ, ଦେଖିପାରୁଥିବେ ଗୋଟେ ରାସ୍ତା ଟାଇପ୍ର ଗୋଟେ କ'ଣ ଅଛି, ସେଟା କି ପାହାଡ଼ ଜାଣିନି। ଏଠି ପାଖାପାଖି ଏ ଟପ୍ରେ ଛିଡ଼ା ହେଲା ବେଳକୁ ଆପଣଙ୍କୁ ପାଖାପାଖି 1000 ପାହାଡ଼ ଦେଖାଯିବ, ଦେଖିପାରୁଥିବେ 1000 ପାହାଡ଼। ତ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଆମ ଟପ୍କୁ ଯିବା। ଏଇ ଯେଉଁ ଟପ୍ ଦେଖାଯାଉଛି, ଏ ଟପ୍କୁ ଯିବା। ଟପ୍କୁ ଗଲା ପରେ ଜଣାପଡ଼ିବ ସେଠି ଆଉ କ'ଣ ଅଛି କ'ଣ ନାହିଁ। ତ ଆମେ ଗୋଟେ ଜାଗାରେ ତ ଛିଡ଼ା ହେବାନି, ଟପ୍କୁ ଯିବାକୁ ପଡ଼ିବ। ଟପ୍କୁ ଗଲା ପରେ ଜଣାପଡ଼ିବ ସେଠି ଆଉ କେଉଁ ଭଳିଆ ଭ୍ୟୁସ୍ ଅଛି କି ସେଠି କ'ଣ ଅଛି। ତ ଏଠି ତ ଦେଖିପାରିଲେ ଯେମିତି ଗୋଟେ ନର୍ମାଲ ନନ୍ଦୀ ମହାରାଜ ଅଛନ୍ତି। ତ ଉପରକୁ ଗଲା ପରେ ଗୋଟେ ମନ୍ଦିର, ଛୋଟ ମନ୍ଦିର ଅଛି। ସେ ମନ୍ଦିରରେ କେଉଁ ଭଗବାନ ଅଛନ୍ତି? ଏଠି ନନ୍ଦୀ ଅଛନ୍ତି, ମାନେ ସେଠି ତ ମହାଦେବ ହିଁ ଥିବେ। ତ ଚାଲନ୍ତୁ ପହଞ୍ଚିକି ଜଣାପଡ଼ିବ ମହାଦେବ ଅଛନ୍ତି କି ଆଉ କିଏ ଅଛନ୍ତି। ତ ଭାଇ ଦେଖିପାରିଲେ ଯେମିତି ନନ୍ଦୀ ମହାରାଜ ଯେଉଁଠି ଥିଲେ ସେଇଠୁ ଆମକୁ ମହାଦେବ ମତିକି ଯିବାକୁ ହେଲେ ଏଇଠି ୟାର ଚିହ୍ନ ଲାଗିଛି, ଆଉ ଏଇପଟ ରାସ୍ତା ଦେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ ଇଏ କେଉଁ ଟାଇପ୍ର ଗୋଟେ ଗୁମ୍ଫା ଟାଇପ୍ର। ତ ୟାରି ଭିତରେ ଆମକୁ ପଶିକି ସେପଟକୁ ଯିବାକୁ ପଡ଼ିବ। ଦେଖିପାରୁଥିବ ଓ ଭାଇ କେତେ ସୁନ୍ଦର ପ୍ଲେସ୍ ଭାଇ। ଆଉ ଇଏ ନନ୍ଦୀ ହିଲ୍ସ ସବୁବେଳେ ଦୌଡ଼ି ଦୌଡ଼ି କି ଲାଭ, ବେଳେବେଳେ ତ ଜାଗା ଚେଞ୍ଜ କର। ବହୁତ ଲୋକ ଅଛନ୍ତି, ମାନେ ଆମ ଓଡ଼ିଆ ଲୋକ ଅଛନ୍ତି, ଖାଲି କିଛି କ'ଣ ହେବ ନନ୍ଦୀ ହିଲ୍ସ, କିଛି କ'ଣ ହେବ ନନ୍ଦୀ ହିଲ୍ସ। ଆରେ ନନ୍ଦୀ ହିଲ୍ସରେ କ'ଣ ଅଛି? ତୁମେ ଅଲଗା ଅଲଗା ଜାଗାକୁ ଯାଅ, ଯେଉଁ ଜାଗାକୁ ଲୋକ ଯାଇନାହାନ୍ତି ତୁମେ ସେଇଭଳିଆ ଜାଗାକୁ ଯାଅ। ଦେଖ ଏଭଳିଆ ଟ୍ରାକିଂ କିଏ କରିଥିବ କହିଲ? ମୁଁ ଏତିକି ଗ୍ୟାରେଣ୍ଟି ଦେବି, ମୁଁ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି କେହି ଓଡ଼ିଆ ବାଲାକୁ କେହି ଦେଖିନଥିବେ, ଆଉ ଏ ପାହାଡ଼କୁ ଓଡ଼ିଆ ବାଲା ବି କେହି ଆସି ବି ନଥିବେ। ଦେଖିପାରୁଥିବ ମୁଁ ବର୍ତ୍ତମାନ ଏଇପଟ ଟ୍ରାକିଂ ଦେଇକି ଆମକୁ ଯିବୁ। ରାସ୍ତାଟା କେଉଁ ଟାଇପ୍ର ଦେଖ, ଏଇ ରାସ୍ତା ଦେଇକି ଆମେ ଭିତରକୁ ଯିବୁ, ଏ ଭିତର ରାସ୍ତା ଦେଇକି ଆମେ ଟପ୍କୁ ଯିବୁ। ଏ ରାସ୍ତାରେ କିଏ ଆସିଥିବ, କେଉଁ ଓଡ଼ିଆ ବାଲା ଆସିଥିବ ଭାଇ କହିଲ ଟିକେ? ଦେଖିପାରୁଥିବ ଏ ଭାଇ ଏଇଭଳିଆ ରାସ୍ତାରେ କେଉଁ ଓଡ଼ିଆ ବାଲା ଆସିଥିବ? ଆଉ ଓଡ଼ିଆ ମୋ ଭଳିଆ ଓଡ଼ିଆ ବ୍ଲଗ କେଉଁ ଭଳିଆ ମାନେ ଏଇଭଳିଆ ପାହାଡ଼ ବ୍ଲଗ ଓଡ଼ିଆ କୋଇ ବି ପକେଇ ନଥିବେ। ତ ମୁଁ ହିଁ ପକାଉଛି ବାଙ୍ଗାଲୋରର। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ବାଙ୍ଗାଲୋରର କୋଣ ଅନୁକୋଣ ଯେତେଟା ବି ପାହାଡ଼ ଅଛି ସବୁ ରିକଭରି କରିବି। ଦେଖିପାରୁଥିବ ବର୍ତ୍ତମାନ ଏଇପଟରେ ଆମେ ଆସିଲେ, ଏଇଠୁ ଉପରକୁ ଯିବା। ନାହିଁ ଏଠି ନୁହଁ, ଏଟା ହେଉଛି ଭୁଲ ରାସ୍ତା। ଏଇଠି ୟାର ଚିହ୍ନ ଲାଗିଛି, ମାନେ ଆମକୁ ଏଇଠି ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଉପରକୁ ଦେଖିବା। ଦେଖିପାରୁଥିବ ଏଇ ଟ୍ରାକିଂ କେଉଁ ଟାଇପ୍ର ଖତରନାକ ଟ୍ରାକିଂ, ବାପରେ। ତ ଯେମିତି ଜାଣିଲା କି ବର୍ତ୍ତମାନ ଆମେ ଏଇପଟରେ ଆସିଲେ, ଆଉ ଏଇଠି ଆମକୁ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଉପରକୁ ଦେଖିବା ରାସ୍ତା ଭାଇ ଖତରନାକ ରାସ୍ତା। ଦେଖିପାରୁଥିବ ଏଇଠି ଲୋକ ଏଇପଟରେ ବାହାରିକି ଆସୁଛନ୍ତି, ଆମେ ଯିବା। ବାପରେ ବାପରେ, ଆମେ ଫାଇନାଲି ବି ନାଇଁ ଉପରେ ପହଞ୍ଚି ନାହାନ୍ତି। ଆମେ ଏଇ ଗୁମ୍ଫା ଦେଇକି ଆସିଲେ, ଏଇ ଗୁମ୍ଫା ଦେଇକି ଆସିଲେ ତ ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଥିବ ଭାଇ, ଚାଲନ୍ତୁ ଉପରକୁ ଯିବା। ଭାଇ ଦେଖିପାରୁଥିବ ଆମେ ଏଇ ପାହାଡ଼ ଦେଇକି ଆସିଲେ, ୟାର ଚିହ୍ନ ଲାଗିଛି। ଆମେ ଏଇପଟ ଦେଇକି ଆସିଲେ, ଆହୁରି ଏଇପଟ ଦେଇକି ଆମେ ଉପରକୁ ଯିବା। କାହିଁକି ଉପରେ ଗୋଟେ ମନ୍ଦିର ଅଛି, ଆମେ ଯାଇକି ସେଇଠି ଫାଇନାଲି ପହଞ୍ଚିବା। ସେଇଠି ପହଞ୍ଚିଲା ପରେ ଭ୍ୟୁସ୍ର ମଜା ନେବା। ଦେଖିପାରୁଥିବ ଟ୍ରାକିଂ କେଉଁ ଭଳିଆ ଟାଇପ୍ର ଭାଇ। ଏଠି କିଏ କାହା ନାଁ ଲେଖିଛନ୍ତି, ଯେମିତି ଗୋଟେ କାହା ନାଁ ଲେଖା ହେଇଛି, ମୁଁ ଟିକେ ପଢ଼ିଦିଏ ଆଗେ। ମୁଁ ଟ୍ରାକିଂଟା ଦେଖି ରାସ୍ତାଟା ଦେଖିଦିଏ। ଦେଖିପାରୁଥିବ ଭାଇ ଟ୍ରାକିଂ ରାସ୍ତା କେଉଁ ଭଳିଆ। ରାଜ ଏଟା କ'ଣ ଅଞ୍ଜଲି ନା ଅଞ୍ଜୁ, ରାଜ ଅଞ୍ଜୁ ବୋଲି ଗୋଟେ କିଏ ଭାଇ। ତାପରେ ଏଇପଟ ରାସ୍ତାଟା ଭାଇ ଟ୍ରାକିଂ ଦେଖିପାରୁଥିବ ପୁରା ଖତରନାକ ରାସ୍ତା। ବର୍ତ୍ତମାନ ଆମେ ଯେଉଁ ସେଇ ଦେଖିପାରୁଥିବେ ନନ୍ଦୀ ମହାରାଜ ଅଛନ୍ତି, ଆମେ ସେଇଠି ଥିଲେ। ବର୍ତ୍ତମାନ ଏଇପଟ ଦେଇକି ଆସିଲେ ଉପରକୁ। ତାପରେ ଏଇଠି ଦେଖ ଭାଇ ତୀର ଚିହ୍ନ ଲାଗିଛି, ରାସ୍ତାଟା କେଉଁ ଟାଇପ୍ର, ଏ ଯେଉଁ ତୀର ଚିହ୍ନ ଲାଗିଛି ଏଇଠି ଆମକୁ ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ବାପରେ ଏଇଠି ପହଞ୍ଚିବା ଭାଇ। ରାସ୍ତା ବହୁତ ସ୍ଲିପ୍, ମାନେ ପାଦ ଖସିବାର ବହୁତ ଚାନ୍ସ। ପାଦ ଖସିବ ମାନେ ସିଧା ରାମ ରାମ ସତ୍ୟ ହେ ହରିରାମ ସତ୍ୟ ହେଇଯିବ। ତ ଏଇଠି ଗୋଟେ ଗଛ ବୁଛ ଅଛି। ଆଉ ଭାଇ ଦେଖିବ ତ ଆମେ ଏଇ ଯେଉଁ ଗୁମ୍ଫା ଦେଖିଲେ, ଏ ଗୁମ୍ଫା ଭିତରେ ହିଁ ଆମେ ଆସିଲେ। ଦେଖ ଲୋକ ଆସୁଛନ୍ତି, ପାଟି ଶୁଭୁଛି। ଆଉ ଏଠି ମାନେ ଗୋଟେ ପାହାଡ଼ ଗୁମ୍ଫାର କନେକ୍ଟଟା ହେଇଛି, ଗୋଟେ ପଥର ପଡ଼ିଯାଇଛି। ତ ସେ ପଥର ଉପରେ କିଛି ଲୁହାର ଇଏ କରିକି ମାନେ ବ୍ରିଜ୍ ଟାଇପ୍ର କରିଛନ୍ତି। ଆମକୁ ଏଇପଟରେ ଯିବାକୁ ପଡ଼ିବ। ତ ଫାଇନାଲି ଆମେ ବ୍ରିଜ୍ ପାରି ହେଲେ ଦେଖିପାରୁଥିବେ ବ୍ରିଜ୍ଟା ବହୁତ ଖତରନାକ ବ୍ରିଜ୍ ହେଇଛି ଭାଇ। ଦେଖ ଏପଟ ଗୁମ୍ଫା ଏପଟ ଗୁମ୍ଫା, ମଝିରେ ବ୍ରିଜ୍ ହେଇଛି। ଆଉ ଏଇପଟକୁ ଟ୍ରାକିଂ କରିକି ଫାଇନାଲି ଆମେ ମନ୍ଦିରରେ ପହଞ୍ଚିବା। ଦେଖିପାରୁଥିବେ ମନ୍ଦିର, ତ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଭାଇ ଏ ସିଡ଼ି ହେଉଛି ବହୁତ ଖସଡ଼ା, ମାନେ ଯେତେବେଳେ ଭାଇ ଓହ୍ଲେଇବ ପୁରା ଧ୍ୟାନରେ ଓହ୍ଲେଇବ, ଆଉ ଚଢ଼ିବ ବି ଯେତେବେଳେ ପୁରା ଧ୍ୟାନରେ ଚଢ଼ିବ, ନହେଲେ ଭାଇ ଖସିବ ଯଦି। ମାନେ ଭାଇ ଦେଖିପାରୁଥିବ ପୁରା ତଳ ଦେଖିପାରୁଥିବ ଭାଇ, ଦେଖାଯାଉନି ଆଖି, ମାନେ ଆମେ ପୁରା ପାହାଡ଼ର ଟପ୍ରେ ଅଛନ୍ତି ବର୍ତ୍ତମାନ।
ତ ଆମକୁ ଧୀରେ ଧୀରେ ଚାପି ଚାପିକି ପାଦ ଯିବାକୁ ପଡ଼ିବ। ବହୁତ ଖତରନାକ ରାସ୍ତା ଭାଇଟା, ଡେଞ୍ଜରିୟସ୍ ମାନେ ଡେଞ୍ଜରିୟସ୍। ତାପରେ ଗୋଟେ ମୁଁ ତମକୁ ଯେଉଁ ଗଲା ଟାଇମ୍ରେ ବ୍ରିଜ୍ ଦେଖେଇଥିଲି, ଏଇଟା ବର୍ତ୍ତମାନ ସେଇ ବ୍ରିଜ୍ ପାଖ ବ୍ରିଜ୍ଟା ଦେଖିପାରୁଥିବ କୋଉଭଳିଆ ହେଇଛି, ହେ ଭଗବାନ। ତ ଏଇ ଟାଇପ୍ରେ ଆମକୁ ଯିବାକୁ ପଡ଼ିବ। ଦେଖିପାରୁଥିବ ପୁରା ଗୁମ୍ଫା ହେଇଛି, ଆଉ ଏଇ ଟାଇପ୍ରେ ଆମକୁ ଯିବାକୁ ପଡ଼ିବ ଗଳିକି। ତ ଚାଲନ୍ତୁ ଯିବା। ଭାଇ, ଏ ପାହାଚ ଗୁଡ଼ା ବହୁତ ସ୍ଲିପ୍ କରିଲା ଭାଇ, ଧରିବା ପାଇଁ ବି କିଛି ମାନେ ଜାଗା ନାହିଁ। ଦେଖିପାରୁଥିବେ ପୁରା ଖସିବ ମାନେ ଯାଇ ପୁରା ପାହାଡ଼ ତଳେ। ତ ତୁମକୁ କେୟାରଫୁଲି ଯିବାକୁ ପଡ଼ିବ। ମାନେ ସେଇଠି ଯେଉଁ ଛୋଟ ଛୋଟ ଷ୍ଟେପ୍ ହେଇଛି, ଅବଶ୍ୟ ପଥରକୁ କଟା ହେଇକି ଛୋଟ ଛୋଟ ଷ୍ଟେପ୍ କରାହେଇଛି। ତ ଆପଣ ତାକୁ ଧୀରେ ଧୀରେ ଯିବେ। ଯେମିତି ଦେଖ ମୁଁ ଯାଉଛି ପୁରା ଧୀରେ ଧୀରେ ପାଦ ରଖି। ଭାଇ, ଖସୁଛି ମାନେ ବହୁତ ଭୟଙ୍କର ଖସରା। ତ ଟପ୍ରେ ଯାଇ ପହଞ୍ଚିବା। ଦେଖିପାରୁଥିବ ଭାଇ, ଆମେ ଏଇ ବ୍ରିଜଟା କ୍ରସ୍ କରି ବର୍ତ୍ତମାନ ଆସିଲେ, ଆଉ ଉପରର ଭ୍ୟୁଜ୍ ଦେଖିପାରୁଥିବେ ଏଇ ଟାଇପ୍ର। ତ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା। ତ ଭାଇ, ମୁଁ ଏ ମନ୍ଦିର ଭାବୁଥିଲି କି ଶିବ ମନ୍ଦିର ହେଇଥିବ, ବାକି ଦେଖିଲା ବେଳକୁ ବଜରଙ୍ଗବାଲିଙ୍କ ମନ୍ଦିର। ଦେଖିପାରୁଥିବେ ବଜରଙ୍ଗବାଲି। ଆଉ ଏ ସାଇଡ଼୍ରେ ପୁରା ଅଲଗା ପ୍ରକାର ଭ୍ୟୁଜ୍ ଅଛି। ଆଉ ଏ ମନ୍ଦିର ପଛପଟରେ ଦୁଇଟା ପୁଅ ଝିଅ କଥା ହେଉଛନ୍ତି, ସେଇଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ ଯାଉନି। ତ ତଥାପି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବ ଅଲଗା ପ୍ରକାର ପୁଅ ଝିଅ ବସିଛନ୍ତି। ଭାଇ, ଭ୍ୟୁଜ୍ଟା ପୁରା ଅଲଗା ପ୍ରକାର ହେଇଛି। ବାପରେ, ଏ ଦେଖିବା ତ ଏଇଠି ବସିଛନ୍ତି। ମୁଁ ତୁମକୁ ପଛପଟେ ଯାଇ ଦେଖାଉଛି। ବାକି କାହାକୁ ଅପମାନିତ କରିବା କି କାହାକୁ ମାନେ ଲୋକ ନିନ୍ଦା କରିବାଟା ମୋର ଭଲ କଥା ନୁହଁ, ସେଇଥିପାଇଁ ମୁଁ ଦେଖାଉନି। ତଥାପି ଆପଣଙ୍କୁ ଖାଲି ଭ୍ୟୁଜ୍ଟା ଦେଖାଉଛି। ଦେଖିପାରୁଥିବେ ଏଇଠି ଗୋଟେ ଅଲଗା ପ୍ରକାର ହେଇଛି। ଏଇଟା ଆମେ ଟପ୍ରେ ବର୍ତ୍ତମାନ ପଡ଼ିଲୁ, ମାନେ ପହଞ୍ଚିଲେ। ଏଠି ସବୁ ଲୋକ ନାଁ ଲେଖିଛନ୍ତି। ଆଉ ଏଠି ଭଗବାନ ଶ୍ରୀ ବିଷ୍ଣୁଙ୍କର ଯେଉଁ ତିଲକ ଚିହ୍ନ ଯେଉଁଟା, ସେଇଟା ଲଗାହେଇଛି। ରାତିରେ ଲାଇଟ୍ ଜଳିବ। ଆଉ ଏଠି ଭାଇ ପୁଅ ଝିଅ ବସିଛନ୍ତି ଏଇଟା। ଆଉ ପାହାଡ଼ ଟପ୍। ତ ବର୍ତ୍ତମାନ ଆମକୁ ସେ ଜାଗାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା। ଭାଇ, ଦେଖିପାରୁଥିବେ ଆମେ କେଉଁଠି ପହଞ୍ଚିଗଲେ ବର୍ତ୍ତମାନ, ପୁରା ପାହାଡ଼ର ଟପ୍ରେ ଭାଇ। ତ ଭାଇରେ ଦେଖ, ବର୍ତ୍ତମାନ ଆମେ ଆଉ ଉପରକୁ ଚଢ଼ିଯିବା। ଅମରେନ୍ଦ୍ର ବାହୁବଲି ୟାନି ମେ। ବାବାରେ, ଏ ବାବାରେ, ବାହୁବଲି ଉପରକୁ ପଳେଇ ଆସିଲା, ପୁରା ଉପରକୁ, ପୁରା ଟପ୍ରେ, ମାନେ ପାହାଡ଼ ଟପ୍ରେ। ମୁଁ ଅମରେନ୍ଦ୍ର ବାହୁବଲି ପାହାଡ଼ ଟପ୍ରେ। ଦେଖିପାରୁଥିବ ପୁରା କେଉଁ ଟାଇପ୍ର ଏଇଟା ପୁରା। ଦେଖିପାରୁଥିବ ମୁଁ କେଉଁଠି ଛିଡ଼ା ହେଇଛି, ଯେଉଁଠି ପୁରା ଧାରଟା ଦେଖିପାରୁଥିବ ଭାଇରେ। ଏଇପଟରେ ହେଉଛି ଗୁମ୍ଫାଟା, ଆଉ ସେପଟରେ ଗୋଟେ ରାସ୍ତା, ଆଉ ଭ୍ୟୁ କିଛି ଏଇ ଟାଇପ୍ର। ଆଉ ଉପରେ କିଛି ପୁଅ ଝିଅ ଅଛନ୍ତି। ଆଉ ଇଏ କପିଲ୍ସ ତାଙ୍କର ଫଟୋ ଉଠା ଉଠି କରୁଛନ୍ତି, ଦେଖିପାରୁଥିବ। ଆଉ ବର୍ତ୍ତମାନ ଆମେ ଏଇ ମନ୍ଦିର ଦେଇକି ଆସିଥିଲେ, ଯେଉଁଟା ବଜରଙ୍ଗବଲିଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ଟପ୍କୁ ଯିବା। ଚାଲନ୍ତୁ ଯିବା ଉପରକୁ, ସେଇଠିକି, ସେଠି କ'ଣ ଅଛି ଦେଖିବା।
ಅಯ್ಯಪ್ಪ, ನನ್ ಬೀಳ್ಸೆ ಬಿಡ್ತೀರಪ್ಪ ನೀವು, ಬೇಡಪ್ಪ ಬೇಡಪ್ಪ.
ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ଯେଉଁ ଗାଁରେ ଚଉରାରେ ଲଗାନ୍ତିନି ନା ଯେଉଁ ଫୁଲ ଗଛ, ମାନେ ଗୋଟିଏ ଡାଇ ପୋତି ଦେଲେ ବହୁତ ସାରା ଡାଇ ହେଇଯିବ, ଆଉ ଛୋଟିଆ ଛୋଟିଆ ନାଲି ନେଳିଆ ହଳଦିଆ ହଳଦିଆ ଫୁଲ ଫୁଟେ। ତ ସେଇ ଗଛ ଇଏ ଦେଖିପାରୁଥିବ ଭାଇ, ପୁରା ପାହାଡ଼ର ଟପ୍ରେ ଦେଖିପାରୁଥିବ, ପୁରା ପାହାଡ଼ର ଟପ୍ରେ ଭାଇ ସେଇ ଗଛ ଫୁଟିଛି। ଦେଖିପାରୁଥିବ ଭ୍ୟୁଜ୍ କିଛି ଅଲଗା ପ୍ରକାର। ଆଉ ଏଠି କିଛି କିଆଁ ବୁଦା, ମାନେ କିଆଁ ଟାଇପ୍ର ଗୋଟେ ଗଛ ଅଛି। ଆଉ ଉପରେ ରେଷ୍ଟ ନେବା ପାଇଁ ଗୋଟେ ଛତା ଟାଇପ୍ର ହେଇଛି, ସେଠି କିଛି ରେଷ୍ଟ ନେବ। ତା ପରେ ବି ଗୋଟେ ମାନେ ମନ୍ଦିର ଟାଇପ୍ର ବି ଗୋଟେ ଅଛି, ସେଟା କି ମନ୍ଦିର ଜଣା ନାହିଁ। ତ ପାଖରେ ପହଞ୍ଚିଲା ପରେ ଜଣାପଡ଼େ ଏଟା କି ମନ୍ଦିର। ତ ଚାଲନ୍ତୁ ଯିବା। ଭାଇ, ଏଇଟା ଦେଖିବା ତ ହେଉଛି ରେଷ୍ଟ ପଏଣ୍ଟ, ଯେଉଁଠିକି ମାନେ ସର୍ଟ ପାହାଡ଼ର ଟପ୍ ଭାଗରେ ଏଇଟା ମାନେ ଅଛି। ତ ଏଇଠି ବସିକି କିଛି ଖିଆ ପିଆ ଦେଖିବା, ଖାଇବା ପିଇବା କେଉଁ ଆଣିଥିବ ଖାଇପାରିବେ। ତ ଯେଉଁମାନେ ଆସିଥିଲେ ମୋ ସାଙ୍ଗରେ ଅଲରେଡ଼ି ସମସ୍ତେ ପଳେଇଲାଣି, ଆଉ ମୁଁ ଏକୁଟିଆ ଅଛି। ମୋତେ ଭାଇ ଏ ଜାଗାଟା ବହୁତ ଭଲ ଲାଗୁଛି, ମାନେ ବିଶ୍ୱାସ କରିବନି, ମୋତେ ଲାଗୁଛି ଗୋଟେ ପୁରା ସୁକୁନ, ମାନେ ପୁରା ସୁକୁନ, ମାନେ ପୁରା ବହୁତ ସୁକୁନ। ଆପଣମାନେ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ଖାଲି ନନ୍ଦୀ ହିଲ୍ସ, କିଛି ବି କ'ଣ ହେଲେ ଖାଲି ନନ୍ଦୀ ହିଲ୍ସ ପଳାଉଛନ୍ତି। ତ ମୁଁ ଭାଇ ଏ ଲୋକେସନ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ଆସନ୍ତୁ। ନନ୍ଦୀ ହିଲ୍ସ 60 କିଲୋମିଟର, ଏଇଟା ମାତ୍ର 75 କିଲୋମିଟର। ତ ଆପଣଙ୍କୁ 15 କିଲୋମିଟର 20 କିଲୋମିଟର ଡିଷ୍ଟାନ୍ସ ଅଧିକ ହେବ, କିନ୍ତୁ ଭାଇ ଭ୍ୟୁଜ୍ କିଛି ଅଲଗା ପ୍ରକାର। ଆଉ ମୁଁ ଆସିଥିଲି ଭିଡ଼ିଓ କରିବା ପାଇଁ ଅବଶ୍ୟ, କିନ୍ତୁ ଭାଇ ନେଚର୍ ଦେଖି ମାନେ ଭ୍ୟୁଜ୍ ଦେଖିକି ମାନେ ବିଶ୍ୱାସ କରିବନି, ମୁଁ ଭିଡ଼ିଓ କରି ମୋବାଇଲ କ୍ୟାମେରା ଫ୍ୟାମେରା ବ୍ୟାଗ୍ ଭିତରେ ପୁରେଇଦେଲି। ମୁଁ ନାଚ ମାନେ ବିଶ୍ୱାସ କରିବନି, ମୋବାଇଲରେ ଗୀତ ବଜେଇକି 15 ମିନିଟ୍ କଥା ଏଇଠି ମୁଁ ନାଚି ସାରିଲିଣି। କାରଣ ଏଠି ମୁଁ ଏକୁଟିଆ ଅଛି, ଦେଖିପାରୁଥିବ କେହି ନାହାନ୍ତି। ମୁଁ ତମକୁ ଦେଖାଉଛି, କେହି ନାହାନ୍ତି, ଚାରିପଟରେ ପାହାଡ଼ ଦେଖିପାରୁଥିବ ଭାଇ। ମୁଁ ଚାରିପଟରେ ପାହାଡ଼ ମୁଁ ତ ବୁଲେଇକି ଦେଖେଇ ଦେଉଛି, ଆପଣ ଖାଲି ଦେଖନ୍ତୁ ଭ୍ୟୁଜ୍ଟା କ'ଣ। ଚାରିପଟରେ ପାହାଡ଼, ନଡ଼ିଆ ଗଛ, ଗୁଆ ଗଛ, କଦଳୀ ଗଛ ଏଇ ଟାଇପ୍ର ହିଁ ଅଛି। ଆଉ ଏଇଟା ହେଉଛି ପାହାଡ଼। ତ ଆମେ ଏ ପାହାଡ଼ର ଏଇ ସାଇଡ଼୍ ଦେଇକି ଆସିଥିଲୁ, ଏଇ ସାଇଡ଼୍ ଦେଇକି ଆସିଥିଲୁ। ଯେମିତିକି ମୁଁ ତମକୁ ଦେଖାଉଛି, ଆମେ ତଳୁ ଆସିଥିଲୁ, ସେ ରାସ୍ତାଟା ହେଉଛି ତଳୁ। ତ ଆମକୁ ଏଇପଟ ସାଇଡ଼୍ ଦେଇକି ଏଇ ସାଇଡ଼୍ ଦେଇ ପାହାଡ଼ ବୁଲିକି ଗୋଟେ ଗୁମ୍ଫା, ବହୁତ ସାରା ଗୁମ୍ଫା ଅଛି। ଗୁମ୍ଫା ଭିତରେ ପଶି ପଶିକି ମୁଁ କମ୍ ଗୁମ୍ଫା ମାନେ କ୍ୟାପଚର୍ କରିଛି, କିନ୍ତୁ ଏଇପଟରେ ଦେଇକି ଏଇପଟରେ ବାହାରିଲୁ। ମାନେ ଭାଇ ବିଶ୍ୱାସ କରିବନି ଭ୍ୟୁଜ୍ କ'ଣ ମୁଁ ତୁମକୁ କହିବି, ମାନେ ସ୍ପିଚଲେସ୍ ଭାଇ। ମୁଁ ଆକୁ ମାନେ ୱାର୍ଡ଼ରେ ମୁଁ ସମ୍ବୋଧନ କରିପାରିବିନି କି କେତେ ସୁନ୍ଦର ଏ ପାହାଡ଼ଟା। ମାନେ ପାହାଡ଼ର ରାଜାକୁ ଶୁଖିଲାଟାରେ କୁହନ୍ତିନି, ତ ସେଇଥିପାଇଁ ୟାକୁ ମାନେ ହିଲ୍ସର କିଙ୍ଗ କୁହନ୍ତି। ଆଉ ଆ ନାଁ ମୁଁ କହିବି ଆପଣଙ୍କୁ, ମାନେ କହିବି କ'ଣ, ମୁଁ ଲୋକେସନ୍ ଅଲରେଡ଼ି ଦେଇଦେବି। ତ ଆପଣ ମୁଁ ବହୁତ ଲୋକ ଭାଇ ମାନେ ଲୋକେସନ୍ ଦେଇଦେଉଛି, ସେମାନେ କିଛି ଭିଡ଼ିଓ ଦେଖୁନାହାନ୍ତି, ଖାଲି ପଚାରୁଛନ୍ତି ଭାଇ ଲୋକେସନ୍ କେଉଁଠି, ଭାଇ ଲୋକେସନ୍ କେଉଁଠି। ଭିଡ଼ିଓଟା ସିନା ପୁରା ଦେଖିଲେ ତୁମେ ଜାଣିବ ଲୋକେସନ୍ଟା କେଉଁଠି। ତ ଭିଡ଼ିଓ ତ ପୁରା ଦେଖିବନି, ସ୍କିପ୍ କରି କରି ସ୍କିପ୍ କରି କରି ଆଗକୁ ପଳେଇବ। ଭାଇ ଲୋକେସନ୍ କେଉଁଠି, ଲୋକେସନ୍ କେଉଁଠି ପଚାରିଲେ ମୁଁ କ'ଣ କହିବି? ତ ମୁଁ ଅଲରେଡ଼ି ଏଇ ଭିଡ଼ିଓରେ ପୁରା ଡିଟେଲ୍ସ କହିଛି, ତ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ଅଟୋମେଟିକ୍ ଜାଣିପାରିବେ କେଉଁ ଜାଗା। ତ ଯଦି ବି ଆପଣ ନନ୍ଦୀ ହିଲ୍ସ ଯାଉଛନ୍ତି, ଆଉ ନନ୍ଦୀ ହିଲ୍ସ ଯାଆନ୍ତୁନି, ତ ଏଇଟାକୁ ଥରେ ଦୁଇଥର ଆସନ୍ତୁ, ଦେଖନ୍ତୁ। ଯଦି ଭ୍ୟୁଜ୍ଟା ଭଲ ନ ଲାଗିଲା ତାହେଲେ ମୋତେ ଭାଇ କମେଣ୍ଟରେ ଯାଇ ଗାଳି କରିବେ। ତ ମୁଁ ଆଉ ରହିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ଭାଇ, ମୁଁ ବହୁତ ଜଲ୍ଦି ମାନେ ଓଡ଼ିଶା ଏକ୍ସପ୍ଲୋର କରିବି, ମାନେ ପୁରା ଓଡ଼ିଶାଟାକୁ ପୁରା କ୍ୟାପଚର୍ କରିବି, ପୁରା ଓଡ଼ିଶା ଟ୍ରାଭେଲିଂ କରିବି। ତ ଯଦି ବି ମୋ ଭିଡ଼ିଓଟାକୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଲୋକ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଯେମିତିକି ମୋ ଘର ହେଇଗଲା ଯାଜପୁର, ଯଦି କିଏ ଭଦ୍ରକରୁ ଦେଖୁଛନ୍ତି କି ବ୍ରହ୍ମପୁର ଦେଖୁଛନ୍ତି କି ବାଲେଶ୍ୱରରୁ ଦେଖୁଛନ୍ତି, ତ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ତାଙ୍କୁ ମୋ କଣ୍ଟାକ୍ଟ ନମ୍ବର ଦେବି, ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବର ଦେବି, ଆଉ ତାଙ୍କ ସହିତ କଣ୍ଟାକ୍ଟରେ ରହିବି। ତ ମୁଁ ନଭେମ୍ବର ମାସ ପୁରା ଓଡ଼ିଶାଟାକୁ ପୁରା ଟ୍ରାଭେଲିଂ କରିବି, ଓଡ଼ିଶା ଟ୍ରାଭେଲିଂ। ତ ମୁଁ ତାଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି, କାରଣ ଯେଉଁ ଡିଷ୍ଟ୍ରିକ୍ଟରେ 2 4 ଜଣ 10 ଜଣ ରହିଲେ ମୁଁ ଟିକେ ତାଙ୍କୁ ମୋତେ ବୁଲିବାକୁ ଟିକେ ଭଲ ଲାଗିବ, ପ୍ଲେସ୍ ବି ବୁଝି ଜାଣିପାରିବି। ଆଉ ମୁଁ ତ ସବୁ ଜାଗା ତ ଜାଣିନି। ତ ଆଶା କରୁଛି ଯେଉଁମାନେ ବି ମୁଁ ଅଲଗା ଅଲଗା ଓଡ଼ିଶାର ଅଲଗା ଅଲଗା ଷ୍ଟେଟ୍ରୁ ଦେଖୁଥିବେ, ତ କମେଣ୍ଟରେ ଜଣାନ୍ତୁ କି ମୁଁ କେଉଁ ଷ୍ଟେଟ୍ରୁ ଦେଖୁଛନ୍ତି, ତ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାରଣ ମୋର 10,000 ସବସ୍କ୍ରାଇବର ଦରକାର। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ଲଭ୍ you all, Jay Jagannath.